ପ୍ରକୃତି ସେବକ, ଅବସରପ୍ରାପ୍ତ ଶିକ୍ଷକ, ନୂଆପଡ଼ାର ନିଆରା ମଣିଷ। ପେନ୍ସନ୍ ଟଙ୍କାରେ ଲଗାନ୍ତି ଗଛ। ଚର୍ଚ୍ଚାରେ ରାଧେଶ୍ୟାମ ଦାସ। ରାତି ପାହିଲେ ନିଜ ନିତ୍ୟକର୍ମ ସହ ଆରମ୍ଭ ହୁଏ ପ୍ରକୃତି ସେବା। ଅବସରପ୍ରାପ୍ତ ଶିକ୍ଷକ ବାହାରି ପଡ଼ନ୍ତି ଗଛ ଲଗାଇବାକୁ। ନୂଆପଡ଼ା ସାରା ବୁଲନ୍ତି। କେଉଁଠି ଟିକିଏ ଫାଙ୍କା ସ୍ଥାନ ଦେଖିଲେ ସେଇଠି ପୋତି ଦିଅନ୍ତି ଗଛଟିଏ। ଗଛ ପୋତି ଦେଇ ଛାଡ଼ି ଦିଅନ୍ତି ନାହିଁ। ଖରା ତରାରେ ବୁଲି ପାଣି ଦେଇ ବଞ୍ଚାଇ ରଖିବାକୁ ଚେଷ୍ଟା ବି କରିଥାନ୍ତି। ଜାଣିଛନ୍ତି, ଏସବୁ କରନ୍ତି ନିଜର ପେନ୍ସନ୍ ଟଙ୍କାରେ। ଯେଉଁ ବୟସରେ ବୟସ୍କ ବ୍ୟକ୍ତି ଘରେ ବିଶ୍ରାମ କରନ୍ତି, ନାତି ନାତୁଣୀଙ୍କ ସହ ସମୟ ବିତାନ୍ତି, ସେହି ବୟସରେ ବୃକ୍ଷରୋପଣ କରି ନିଜକୁ ବ୍ୟସ୍ତ ରଖୁଛନ୍ତି ନୂଆପଡ଼ା ଏନ୍ଏସି ସଖାତୁରା ଗାଁର ରାଧେଶ୍ୟାମ ଦାସ।
ଗଛ ଲଗେଇବା ଆମର ସଉକ, ଆଉ ମୋର ପିଲାଦିନ ଗୋଟେ ହବି ଅଛି। ଆଉ ସାହିତ୍ୟ ଲେଖିବା ଯେମିତି ହବି, ସେମିତି ଗୋଟେ ହବି। ତ ଏଥିରେ ବହୁତ ବାଧାବିଘ୍ନ ଆଉଛି, ତଥାପି ଚଲେଇଛି। ଆଉ ଗଛ ଦ୍ୱାରା ଆମର ଦେଶର ବହୁତ ଉପକାର ହେଉଛି। ଅକ୍ସିଜେନ୍ ମିଳୁଛି, କାର୍ବନ ଡାଇଅକ୍ସାଇଡ଼ ଇଏ ହେଉଛି, ଭୂମିକମ୍ପ ରକ୍ଷା ହେଉଛି, ବନ୍ୟା ବାତ୍ୟାରୁ ରକ୍ଷା ହେଉଛି, ଆଉ ବର୍ଷାକୁ କନଜ୍ୟୁମ୍ କରୁଛି। ଏଇସବୁ ଗଛ ବହୁତ ବର୍ତ୍ତମାନ ପରିବେଶ ସୁରକ୍ଷା, ଜୀବନ ରକ୍ଷା।
ପରିଣତ ବୟସରେ ରାଧେଶ୍ୟାମଙ୍କ ଗଛ ଲଗାଇବା ନିଶା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଶିକ୍ଷକତାରୁ ଅବସର ନେବା ପରେ କବିତା ଲେଖିବା ସହ ପେନ୍ସନ୍ ଟଙ୍କାରେ ଗଛ ଲଗାଇବା ଏବଂ ଗଛର ଯତ୍ନ ନେବା ତାଙ୍କୁ ଅନ୍ୟମାନଙ୍କଠାରୁ କରିଛି ନିଆରା। ପ୍ରକୃତି ପାଇଁ କିଛି କଲେ ପ୍ରକୃତ ଆନନ୍ଦ ମିଳେ, ତେଣୁ ପାରୁ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଜାରି ରଖିବେ ବୋଲି କହିଛନ୍ତି। ଏଥିପାଇଁ ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ବହୁତ ଅନୁଷ୍ଠାନ ପକ୍ଷରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଟ୍ୟାଙ୍କର ଧରିକରି ଆସେ ମୁଇଁ ସବୁ ସପ୍ତାହରେ ଥରେ। ଟ୍ୟାଙ୍କର ଧରିକରି ଆଜ୍ଞା ସାଙ୍ଗେ ସବୁଦିନେ ଗଛରେ ପାଣି ଦିଆ ହୁଏ, ଆଉ ତା ସାଙ୍ଗରେ ସବୁବେଳେ ଆସେ ମୁଇଁ।
କେତେ ଖୁସି ଲାଗୁଛି ବୁଢ଼ା ଲୋକ ଗୋଟେ ଏତେ ପରିଶ୍ରମ?
ବହୁତ ଖୁସି, ପୁରା ସବୁ ଯେତିକି ଖୁସି ଏଇ ଗଛ ଲଗାଇବାଟା, ପାଣି ଦେବାଟା ଯେ ମୋତେ ବହୁତ ଖୁସି ଲାଗେ।
ଆମ ରାଧେଶ୍ୟାମ ଦାସ ଜି ଶାଖାତୁରାବାଲା ବହୁତ ବୃକ୍ଷରୋପଣ ସେ ନିଜେ ପାଣି ଦେଇକରି ଦେଶ ସେବାରେ ଲାଗିଛନ୍ତି। ଗୋଟେ ବୃକ୍ଷରୋପଣ ଗୋଟେ ଦେଶର ବହୁତ ବଡ଼ ସେବା। ଯେହେତୁ କି ସେ ବହୁତ ଦିନରୁ ସେ ବୃକ୍ଷରୋପଣ କରି ଆସୁଅଛନ୍ତି, ଆଉ ସେ ଏ ବୟସରେ ମଧ୍ୟ ଏତେ କାମ କରୁଛନ୍ତି ବୃକ୍ଷରୋପଣ, ଆଉ ନିଜେ ପାଣି ଆଣିକରି ଦେଉଛନ୍ତି, ଏଇଟା ଗୋଟେ ବହୁତ ବଡ଼ କାମ।
ଜଳବାୟୁ ପରିବର୍ତ୍ତନ ଯୋଗୁଁ ବର୍ତ୍ତମାନ ଜୀବଜଗତ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ସେଥିରୁ ବର୍ତ୍ତିବା ପାଇଁ ବୃକ୍ଷ ହିଁ ବଡ଼ ଆୟୁଧ। ତେଣୁ ସମସ୍ତେ ଗଛଟିଏ ଲଗାଇବାକୁ ସେ ଆହ୍ୱାନ ଦେଇଛନ୍ତି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ report, Kanak news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।